ଆମର ହେଉଛି ଫିଷ୍ଟ। ଆମେ ଗତ 5, 6, 7, ଡିସେମ୍ବର ମାସର 5, 6, 7ରେ ଆମର ଟୁର୍ଣ୍ଣାମେଣ୍ଟ ହେଇଥିଲା, କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତ ଆମେ ଯାହାକି ଫାଇନାଲରେ ଜିତିଥିଲୁ। ତ ଆମର ଚାଲିଛି ଆଜି ଭୋଜିର ଆୟୋଜନ ଚାଲିଛି, ପିଲାମାନେ ସବୁ ଲାଗିଛନ୍ତି କାମରେ। ଡିସ୍ ବସିବ ଏବଂ ଚୁଲି ତିଆରି କରାଯାଉଛି। ତ ମାନସ ସେପଟେ ଆମର କାଠ କାଟୁଛି, ଟିକେ ଦେଖିବା କେମିତି କ'ଣ କାଠ କାଟୁଛି। ହଁ, ସେମିତି ହେଲେ ବାହାର କରନା, ସେତିକି ବଡ଼ ବଡ଼ ତ ଆଉ।
ବୁଢ଼ିଆଟେ ଯାଇଛି।
କି ଖରାପ ହେଇଯାଇଛି?
ଗଠିଆ।
ସାଇଡରୁ ସାଇଡରୁ ମାରିଦେ ଆଉ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ଗାଁ ନଦୀକୁ ଯିବା। ଏଠି ପିଲାମାନେ ଡିସ୍ ଫିସ୍ ଧୁଆ ଧୁଇ କରୁଛନ୍ତି, ଦେଖିବା। ଯା। ରଖ।
ରଖିଦେଲୁ।
ତ ଇଏ ହେଉଛି ଆମ ଗାଁର ନଦୀ। ତ ପାଣି ବହୁତ ଅଛି ନଦୀ। ପିଲାମାନେ ଆଣୁଛନ୍ତି, ଡିସ୍ରେ ପାଣି ଆଣୁଛନ୍ତି। ଇଏ ହେଉଛନ୍ତି ଆମର ମାଷ୍ଟରଙ୍କ ପୁଅ ନା କ'ଣ ହିରୋ? ପାଣି ବୋହୁଛି। ଛୋଟ ପିଲା ହେଲେ ବି ବହୁତ କାମ କରୁଛି ଇଏ ଆମର। ଭଲକରି କାଠରେ ବସାଅ। ହଁ, ଆଉ ଟିକେ ଆସେ, ଆଉ ପଛ ଆଡ଼େ ଟାଣ।
ଠିକ ଅଛି।
ଏ ସେଇ କୁଟା ବଧାରୁ ଆଣିବେ ଯା, କୁଟା କିଛି ଆଣିବେ ଯା, ନିଆଁ ଜଳେଇବା।
କେତେ ପାଣି ଦେବୁ?
ସେତିକି ଦେଇଦା। ଫାଇନାଲି ନିଆଁଟା ଜଳା ହେଇଛି, କଷ୍ଟ କରିକିରି ହେଲେ ବି ଜଳେଇଛୁ, ପଲିଥିନ୍ ଦେଇକିରି। କି କହୁଛୁ ମାନସ? କି କହୁଛୁ ମାନସ? ଲାଜ କଣ କରୁଛୁ ଭାଇ? ହେଁ ମାନସ ଲାଜରେ କଣ ପଳେଇଲାଣି। ଝିଅ ପରିକା କଣ ହଉଛୁ ବେ? ଆ ଇଆଡ଼େ। ନା ଦିନା କବାର କି ଅଛି ଏଠି ତୁଇ?
ଦେବା ବୋଲି ଜଳିଆ ନାଇଁ କହୁଛୁ।
କେଟା ବି ଜଳେଇବା ନା କି ନା?
ର, ଗୋଟେ ଗୋଟେ ଜଳ ଆଗେ।
ଆଉ କି କରିବୁ ଏଇନା ଜଳିକିରି?
ଭାତ କରବା।
ଏଟାରେ ପୁରା ଭାତ ଗାଦବା।
ଏଠାରେ ଚାଉଳଟା ଦେବା, ଏଠାରେ ଭାତଟା ଦେବା।
ହଲା ନାଇଁ।
ଚାଉଳ ଭାତ ଦିଟାରେ ଜଳ।
2000 ବି ନାଇଁ ପକେଇବା, ଲେବର 700 କେତେ ନଉଛନ୍ତି। ଦିନକିଆ ହାଜିରି କରୁଛନ୍ତି।
9 3 35।
ତ ପିଲାମାନେ ଏଠି ଆମର ରସୁଣ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ରସୁଣ ସବୁ ଛଡ଼ାଛଡ଼ି ଚାଲିଛି, ପ୍ରିପେୟାର ଚାଲିଛି।
କାଇଁ ମଗ ଦେ ଓଦାକେ ବତରିବା।
ଟିକେ ପୁଞ୍ଚେଇ ଦେ।
ପାଇପ୍ କୁ ପାଇପ୍ ଫିଙ୍ଗି ଦେଇଛନ୍।
କିରା ଦବା।
ଛୁରୀ ନାଇଁ ନି।
ମାଛ ପଡୁଛନ୍, ଚୋରି କି କରମେ? ସେମାନେ ଏଇନା ମାଛ କଙ୍କଡ଼ା ସବୁ ଧରି ପକେଇବେ ନଦୀରୁ ହେଲା। ପିଆଜଟାକେ ହଟେଇ ଦେ ସେଇଠି, ସେଇ ଖଲିଟା ରଖୁ। ବଫେ ଖୋଲିକି ଆଣି ଆସିଲ ନା ଏବେ।
ଇଆଡ଼େ ଟିକେ ଆସ, ଇଆଡ଼େ ଟିକେ ଆସ, ଏମାନଙ୍କୁ ଦୁଇଟାକୁ ଉଠାଅ।
ନା ଭଲ ଲାଗଲା କେନ୍ଟା ଦେବି ତୁମକେ ଝଣ୍ଟା ରଡ଼ିଆ ସେମିତି। କଙ୍କଡ଼ା ଟିକେ ଜିଆ ହେଲେ ନା ବାଳ ନାଇଁ ହବ ଏଠରେ।
ଆଉ ଏଥିରେ କେମିତି
ମାଚିସଟା ଦିଅ। ମାଚିସ୍ ନାଇଁ।
ସୋରିଷ ତେଲ ବର୍ତ୍ତମାନ ପଡ଼ିଯାଇଛି ଡିସ୍ରେ ଆମର। ତାପରେ ଇଏ ହେଉଛି କଞ୍ଚା ଲଙ୍କା, କାରଣ ସ୍ୱାଦ ପାଇଁ କଞ୍ଚା ଲଙ୍କା ଆମେ କିଛି ପକେଇଛୁ।
ଏଟା ଆରେ ଗୁଣ୍ଡି ଫୁଣ୍ଡି ଆଣିଛୁ ନା।
ତାପରେ ଆମର ପଡ଼ିଯିବ କିଛି କଟା ପିଆଜ।
ଧଣିଆ ପତ୍ର ପରେ
ଇଏ ହେଉଛି କଟା ପିଆଜ। କଟା ପିଆଜ ପଡ଼ି ସାରିଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବୁ।
ଧଣିଆ ପତ୍ର ଏଇନା କି ଏଟା ପୁରା ଲାଷ୍ଟ।
ଛାଡ଼ିଲା ପରେ ଟିକେ
ଏଇଟା ସିନା ବିର କରିବ।
ରେଡ଼୍ କଲର୍ ଯେତେବେଳେ ଆସିଯିବ, ଆମେ ଯେଉଁ ଛେଚା ହେଇଛି ପିଆଜ ତାକୁ ଆମେ ପକେଇବୁ।
ସିଏ ତ କହୁଥିଲା ମୋର ବାଡ଼ିରେ ଅଛି।
ଏପଟେ ଆମର ଭାତ ବର୍ତ୍ତମାନ ହେଇଯାଇଛି।
ଧର ସିଧା କରିକିରି।
ଭାତ ଛଣା କାର୍ଯ୍ୟକ୍ରମ ଚାଲିଛି। ଭାତ ଛଣା ଚାଲିଛି, ତା ସହିତ ଗୋଟେ ମସଲା କଷା ଚାଲିଛି। ପିଆଜ ପଡ଼ିଯାଇଛି।
ମଟନ କଷା ଚାଲିଛି ଆମର ବର୍ତ୍ତମାନ। ମଟନ କଷାଟା ହବ।
କି ମସଲା ଅଛି?
ଜିରା ଗୋଟେ ପାଉଡର ଅଛି, କାଶ୍ମୀର ଲଙ୍କା ବାକି ଅଛି।
ସିଆଡ଼େ ଦେଖ, ମସଲା ଫସଲା କଣ ରେଡି କରୁଛ।
ଏଠି ମିଟ୍ ଅଛି, ଲଙ୍କା ଅଛି।
ପଛଆଡ଼େ ଗୁଳୁଛି।
ଆଉ କିସ କୁହନ୍ତି,
କାନ୍ଦୁରୁ ବାଇକର ପୁଅ ଦୌଡୁଛି ରାସ୍ତା ଗୋଟା।
ଏଠି ଭେରାଇଟି ଆଇଟମ୍ ଅଛି।
ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ବର୍ତ୍ତମାନ ପକାଉଛୁ ରସୁଣ।
ଟିକେ ଅଳ୍ପ।
ଦେ ନା, ଅଳ୍ପ କହିଲେ ଅଳ୍ପ ଦଉଛୁ, ବେଶୀ କରିଦେ।
ବାସ୍ ବାସ୍ ବାସ୍।
ସେଠି କେତେ ମାଂସ ଅଛି?
ଅଛି ଆଉ ତେଲ ଦରକାର ନା।
କେତେ ଲିଟର ଢାଳିଥିଲୁ କି ତେଲ?
ମସଲା ପୁରା ଆମର ରେଡ଼ି ହେଇଯାଇଛି। ପିଆଜ ଏବଂ ରସୁଣ କଲର୍ ଆସିଯାଇଛି। ତ ବର୍ତ୍ତମାନ ଆମେ ପକାଇବା କିଛି ଅଦା ପକାଇବା। ତ ଆମର ବର୍ତ୍ତମାନ ଅଦା କିଛି ପଡ଼ିଯାଉଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିକି କିଛି ସମୟ ରଖିବା।
ଛାଡ଼ିଦେ, ବନ୍ଦ କରିଦେ ଏଇନା।
ଜାଗା ହେଇକି ନାଇଁ ବୋଲେ କିସ କର।
ଇଏ ହେଉଛି ଆମର କିଛି ଗୁଣ୍ଡ ମସଲା, ଯାହାକି ହଳଦୀ, ଲଙ୍କା, ଜିରା ପାଉଡ଼ର ସବୁ ମିକ୍ସ କରିକି ପକାଇଛି।
ଦେ ଦେ ଦେ। ପାଣି ଆଉ ଚାର ମଗ କେତେ ଢାଳମା? ପାଣି ଢାଳ, ପାଣି ଢାଳ।
ତାପରେ ଆମେ କିଛି ପାଣି ଦେଇଦେବା ଏବଂ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏପଟେ ଆମର ଚାଲିଛି ଚଟପଟା ପାଇଁ ପ୍ରସ୍ତୁତି।
ନା, ଆଉ କି ଏଟା ଖାଲି ଫୁଟିଲେ ଆଉ ମାଂସ ପକେଇ ହେଲା ଆଉ କି।
ମିଲୁକେ ଡାକିବା ପଡ଼ିବ।
ହେଇଗଲା ଆମର ଚଟପଟାଟା। ଧର ତବେ ଏଇ ଧର।
ଭାଙ୍ଗି ଦିଆ ନା କି ଦିଆ। ତୁମେ ଆଣିଛେ ପୁରା ଚେକ୍ କରନି। ନାଇଁ।
କଲମ ବି ନା ଠିଆ କରନ୍ ପରା ସେଇଟାରେ ଯୋଉ ଜୁଳେଇ କଲମ ବି ତ ନାହିଁ ଆଉ ପ୍ଲାଷ୍ଟର କଥା ଛାଡ଼।
ପ୍ଲାଷ୍ଟର ବି ନାହିଁ।
ଆଉ ତାର ତୁମେ ଗୋଟେ ନିଜେ ଅନୁଭବ କରନା, ଆମର ଏଇ ଲୁହା ବ୍ରିଜ ରଡ ଆମେ ତ କେ ଜଣ କେତେ ମସିହାରେ ଜନ୍ମ ହେଲେ ଆଉ କେତେ ମସିହାରେ ବହୁତ ଖାଲି ବହୁତ ଖାଲି ଦିକ୍ ଦିକ୍ କରୁଛି।
ମାଷ୍ଟର ବେ।
ନା ଫୁଟବଲ ନା ଭଲିବଲ।
ନା ନା ନାଇଁ, ସପୋର୍ଟ ନାହିଁ, ସପୋର୍ଟ ନାହିଁ।
ତୁମେ କଣ ହେ ଅଣ୍ଟାଟା ଗୋଟେ ନୁହେଁ ପାରୁନ।
ସବୁ ଅଛି ଆମର।
କି ବୋଲଲା? ରନଆଉଟଟା ବେଶୀ ନାଇଁ ବାଦିଆ। ବଲ୍ ହେଇଯିତା ଗୁଟେ ବଲ ରେ। ଏ ଦୀପୁ ଭାଇ, କି ବୋଲଲା? ତୁଇ ଫିଲ୍ଡିଂ ଶିଖି ନାଇଁ ବୋଲଲା। ସେ କେତେ ଦିନ ପଡି ଆସିଛି ପଚରା।
ଆମେ ନାଇଁ ସେ ଭାଇ।
ମୋବାଇଲ ଟୋପିଟା ମାମା। ହଁ ମାମା, ଫୋନ କରିବ କିନ୍ତୁ।
କି କହିଲେ? ନାଇଁ, କି କହିଲେ?
ବାଳା ଆମେ କନ୍ୟା ମାଗିଲେ ମାଗେ ଭାବି ନାହିଁ।
ଲୁଣ ଲଙ୍କା ଟିକେ ଦିଅ।
କନ୍ୟା ଦେବୁ ନା ନାଇଁ?
ନାଇଁ, ତାର ପାଟବେଲାର କନିଆ କିଏ
କିଏ?
ତତେ ଧରି ଆଣିବେ ବାଛେ।
କାଠବେଳିଆ ତ ଧରି ବାହାରେ ପିଟା ପିଟି କଲେ ହବ।
କି ହେଲା?
ହଁ।
ହେଁ, ହଁ, ଏଇଠି ଭିଡିଓ ବନଉଛି। କାର ସାଙ୍ଗରେ ଚାଲି ଚାଲି ହଉ ଯାଇଥାଅ ପଡ଼ିଆ, ମୁଁ ଯାଉଛି ହେଲା।
ହେଇଯିବ
ଏଠି ମାଂସ ଦିଅ, ଏଠି ମାଂସ ଦିଅ।
ମାଂସ ଆମର ପଚିଛି ଆଇ।
ତୋକେ ଆଉ ମଳେଇକେ ବସେଇବାର କଥା, ମଳେଇ କାଇଁ ଗଲା?
ହଁ।
ମଳେଇ ଆଉ ତୋକେ ନା ପାଖେ ବସେଇବା କଥା।
ନାଇଁ, ସେତାର ପାଇଁ ଆଉଥରେ କହୁଛୁ।
ସରକାର ଦେଖିଲି ବାହାକି ବାଡ଼ା ଲାଗିଗଲା ବିଆଟା।
ଆଜ୍ଞା। ନା ବେ।
ଆଉ ଥରେ କହିଥିଲ ବାଳ।
ଏଠି କହୁଥିଲି। ହଁ, ଠିକ ଠିକ। ଏବେ ରେଡି।
ମଳେଇ ଗୋଟେ ଖାଇବ।
ଖାଲି କେମ୍ପାନି ଗଲାନି, ଆମେ କିଛି ନାଇଁ କରିନା କି ବାଳ। ଟୁନାକା, ଏ ଟୁନାକା, ଆମେ କିଛି କରିନାଇ, ଖାଲି କେମ୍ପାନି କଲା କହୁଛନ୍ତି ବାଳ।
ସବୁର କାରଣ ଅଛି ଟୁନା ମାମା।
ପେଟୁ।
ଯଦି ଆଗକେ ନେବି ଟୁନା ମାମା।
ହୁଁ।
ତ ଆମର ବର୍ତ୍ତମାନ ଭୋଜି ଖାଇବା ସରିଗଲାଣି। ଦେଖିବେ ଆପଣମାନେ। ପିଲାମାନେ ଆମର କିଛି ଖାଉଛନ୍ତି ବର୍ତ୍ତମାନ ସୁଦ୍ଧା ସାରିନାହାନ୍ତି, ଆଉ ସାରିବାର ଇଚ୍ଛା ନାହିଁ ତାଙ୍କର। ନାଇଁ
ଛାଡ଼ିକି ନଦୀରେ ଭସେଇ ଦିଅ। ଦାନ ଦେଇଦେଲି ଭସେଇ।
କିଏ ଖାଉଛ ହାପି?
କୁର୍ମି ସେନା ବୋଲି ନେଇକି ଦେବ ପରେ ଆଉ।
ତ ଫିଷ୍ଟି ଆମର ବର୍ତ୍ତମାନ ସରିଯାଇଛି ଅଲରେଡ଼ି। ଆପଣମାନେ ଦେଖୁଥିବେ, ଆମେ ଖାଇ ପିଇକି ପୁରା ରେଡ଼ି ହେଇଗଲୁଣି ଘରକୁ ବାହାରିବା ପାଇଁ। ଆଉ କିଛି ଟେନସନ୍ ନାହିଁ। ପିଲା ଆମର ସବୁ ରେଡ଼ି ହେଇଗଲେଣି, ଦେଖନ୍ତୁ ପୁରା ଧୁଆ ଧୁଇ ହେଇଗଲାଣି। ପଛରେ ଅଛନ୍ତି ଆମର ଉତ୍ତମ ବାବୁ ଆଉ ରାଉତ ବାବୁ, ଦୀପୁ ବାବୁ, ଆଉ ଗୋଟେ କି ନା ମିଲୁ ବାବୁ। ମିଲୁ ବାବୁ ଅଛନ୍ତି, ବ୍ୟବସ୍ଥାରେ ଲାଗିଛନ୍ତି। ସବୁ ବାହାର କରିବେ ଆଉ ଯିବ ଅଟୋରେ। ଆମେ ସବୁ ରେଡ଼ି ହେଇଗଲୁଣି, ଯିବୁ ଏବେ ଘରକୁ। ଦିଶୁଛି ଦିଶୁଛି ଭାଇ, ମାନେ ସବୁ ଦିଶୁଛି, ତୁମେ ବ୍ୟସ୍ତ ହୁଅନି ହେଲା। ଭୋଜି ସରିଯାଇଛି ଆମର। ଏ କୁର୍ମି ସେନା ଜିନ୍ଦାବାଦ। ଏ ହେଲା ଆଉ।
ବହୁତ ବଢିଆ।
ଖେଳିକିରି ଜିତିକିରି ଆସିଛ।
ବହୁତ ଖୁସି।
ମଟନଟା ହେଇଛି, ଜିତିକିରି ଆସିଛୁ। ହଁ, ଏଇଟା ତ ଦରକାର, ଆଉ କି ଦରକାର। ତ ଆମର ଗାଡ଼ି ଫାଡ଼ି ସବୁ ଆସୁଛି, ପିଲାମାନେ ପୁରା ରୁନ୍ଧେଇକି ଯାଉଛନ୍ତି ଦେଖ। ତ ଭିଡ଼ିଓଟି ଯଦି ପସନ୍ଦ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଧନ୍ୟବାଦ।